Morning guys, welcome to my channel. ଆଜି ପୁରା ଫାର୍ଷ୍ଟ ଟାଇମ୍ ମୁଁ ସକାଳୁ ସକାଳୁ ଶୋଇକି ଉଠିକି ବ୍ଲଗ୍ଟା ବନାଉଛି, ସେ ଲାଗି ଏମିତି ପୁରା ପାଗଳଙ୍କ ଭଳିଆ ମୁଁ ବସି ଯାଇଛି। ଏବେ ଜଷ୍ଟ ଶୋଇକି ଉଠିଲି ଆଉ ଆଜି ମୋର ଇଚ୍ଛା ହେଲା ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ବନାଉଛି। ଆଜି ଓଡ଼ିଶାର ସବୁଠୁ ଗୋଟେ ଫେମସ୍ ଫେଷ୍ଟିଭାଲ୍ କୁମାର ପୂର୍ଣ୍ଣିମା, ଆଉ ମୋତେ ଏଇ ଫେଷ୍ଟିଭାଲ୍ଟା ବହୁତ ହି ଭଲ ଲାଗେ। ଆଉ ଏଇ ଫେଷ୍ଟିଭାଲ୍ ଯେଉଁ ରାତିରେ ହୁଏନି, ଏମିତି ଗୋଟେ ଏମିତି ଚାନ୍ଦ ହୁଏନି, ସେଇ ଭୋଗଟା ମୋତେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ସେଇ ଲାଗି ମୁଁ ଫେଷ୍ଟିଭାଲ୍କୁ ବହୁତ ହି ଭଲସେ କରେ। ବାସ୍ ସେ ଭୋଗଟା ପାଇଁକି ମୁଁ ବହୁତ ୱେଟ୍ କରିଥାଏ ଏକ୍ସାଇଟେଡ଼ଲି ସେଇଟା ଖାଇବା ପାଇଁକି। ଆଉ ଆଜି କିନ୍ତୁ ଫାଷ୍ଟ ସବୁବେଳେ ଏଇ ଯେଉଁ ପୂଜାରେ ଆମର ଛୁଟି ଥାଏ, ମାନେ ଯେଉଁଠି ବି ଆଜି ପର୍ଯ୍ୟନ୍ତ ପଢ଼ିଛି, ସ୍କୁଲ ହଉ, +2 ହଉ, ଗ୍ରାଜୁଏସନ୍ ଯେଉଁଠି ପଢ଼ିଛି, ସେଠି ସବୁଠି ଛୁଟି ଥାଏ। କିନ୍ତୁ ଏବେ ଯେଉଁଠି ମୁଁ MSc କରୁଛି ସେଇଠି ଛୁଟି ନାହିଁ। ତ ଆଜି ମୋତେ କମ୍ପ୍ଲିଟ୍, ଆଜି ମୋର ଓଷା ବି, ଆଉ ତା ସହିତ ମାନେ ଟୋଟାଲ୍ ମୋତେ କଲେଜରେ କ୍ଲାସ୍ ବି କରିବାକୁ ପଡ଼ିବ। କ୍ଲାସ୍ ମୋର ଅଛି 10ଟାରୁ 5ଟା ଯାଏ। କୁମାର ପୂର୍ଣ୍ଣିମା ଫେଷ୍ଟିଭାଲ୍ ସକାଳେ ଯେଉଁ ପୂଜାଟା ଥାଏ ସେଇଟା ଆମ ଘର ଆଡ଼େ ନାହିଁ, ତ ଆମ ଖାଲି ଅଛି ରାତି ଟାଇମ୍ ଯେଉଁ ପୂଜାଟା ସେଇଟା ହିଁ ଅଛି। କ୍ଲାସ୍ ଯିବି, କ୍ଲାସ୍ 4ଟା 5ଟା ବେଳକୁ ସରିବ, ଆସିବି, ସବୁ ଜିନିଷ ରେଡ଼ି କରିବି, ତାପରେ ଯିବି ପୂଜା କରିବା ପାଇଁ। ଏବେ ଯାଉଛି ମୁଁ ଫ୍ରେଶ୍ ହେବି, ତାପରେ ରେଡ଼ି ହେବି, ରେଡ଼ି ହେଇକି ଟିକେ ମନ୍ଦିର ଯିବି, ଆଉ ଯାହା ସବୁ ଜିନିଷ ଦରକାର ଅଛି ସବୁ ଏବେ କିଣିକି ଆଣିକି ରଖିଦେବି, ତାପରେ କ୍ଲାସ୍ ପଳେଇବି। ଯାଉଛି ଫ୍ରେଶ୍ ହେବି, ବାଏ। ମୁଁ ରେଡ଼ି ହେଇଯାଇଛି, ପୁରା କଲେଜ ଯାଉଛି। କଲେଜରୁ ଆସିଲା ପରେ ପୂଜା କରିବା। ମୁଁ କଲେଜ ପାଇଁ ବହୁତ ଡେରି ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଯାଉଛି ହେଇ କଲେଜ ପାଇଁ କି ବାଟ। ବାଏ। ଅଙ୍କିତା, କୋଉଠି ଯାଉଛୁ? ଏବେ ମୋର ପୁରା କ୍ଲାସ୍ ସରିଯାଇଛି। ଏବେ ମୁଁ କଲେଜରୁ ବାହାରୁଛି, ଆଉ କଲେଜରୁ ବାହାରିକି ସାଙ୍ଗେ ସାଙ୍ଗେ ଯାଇକି ଡ୍ରେସ୍ ପିନ୍ଧିକି ତାପରେ ଯିବି ପୂଜା କରିବା ପାଇଁ। ଗାଇସ୍, ଏବେ ମୁଁ କଲେଜରୁ ଆସି ଶୀଘ୍ର ଶୀଘ୍ର ରେଡ଼ି ହେଇଗଲି, କାରଣ ମୁଁ କଲେଜ ଆସିଲା 5ଟା ତ ହେଇଯାଇଥିଲା, ଆଉ ଏବେ ବି ଡେରି ହେଇଗଲାଣି। ଫିର୍ ଯାଇକି ସବୁ ଜିନିଷ ସାଇଜ୍ ବି କରିବାକୁ ପଡ଼ିବ। ଆଉ ମୋ ସାଙ୍ଗମାନେ ସବୁ ଫଳ ଫଳ ଚକଡ଼ିକି ରଖିଦେଇ, ଚକଡ଼ିକି ଚାନ୍ଦ ବୋଧେ କରିନଥିବେ, ଫଳ ଫଳ କାଟୁଥିବେ। ମୁଁ ଫଟାଫଟ ଉପରୁ ଆମ୍ବ ଡାଳ ନେଇକି ଫଟାଫଟ ଯିବି, ଆଉ ସେଠି ଫଟାଫଟ ଫଟାଫଟ ଟିକେ ଆପଣଙ୍କୁ ସବୁ ଭିଡ଼ିଓ ଟିକେ ଟିକେ ଦେଖେଇ ଦେଇକି ପୂଜା କରିଦେବା। ପୂଜାଟା ଆକ୍ଚୁଆଲି ଟିକେ ବହୁତ ମାନେ ଡର ଲାଗୁଛି ଏଥିପାଇଁ, କାରଣ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଘରଠୁ ଦୂରରେ ରହିକି ଆଜି ପୂଜା କରୁଛୁ। ଆଉ ଏଠି ବି ଆମ ପାଖରେ ଏତେ ବି କିଛି ମାନେ ଜିନିଷପତ୍ର ଆମେ ଆଣିକି ଆସୁନୁ, ଯାହା ବି ଟିକେ ଯୋଗାଡ଼ କରିକି ଏଥରକ ପୂଜାଟା କରୁଛୁ। ତ କହିପାରିବିନି ୱିଥ୍ କମ୍ପ୍ଲିଟ୍ ରିଚୁଆଲ୍ସ, ବଟ୍ ଯେମିତି ତେଣୁ କରିକି ଗୋଟେ କରିଦେଉଛୁ ଆଉ, because ଘରଠୁ ତ ଦୂରରେ ଅଛୁ, କ୍ଲାସ୍ ବି ଚାଲିଛି, ଯେତେ ହେଲେ ଆମକୁ ବି ମାନେ ସବୁ କିଛି ଠିକ୍ଠାକ୍ ଯେତେ ହଦ ତକ୍ ପସିବଲ୍ ସେତେ ହଦ ତକ୍ କରିବାର ଅଛି। ତ ଏବେ ଆଉ ଡେରି ନ କରି ଜଲ୍ଦି ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେମାନେ କେତେ କ'ଣ ପ୍ରିପାରେସନ୍ସ କରିଥିବା ଦେଖିବା, ଆଉ ଫେର ପୂଜା ଷ୍ଟାର୍ଟ କରିବା ଫଟାଫଟ।
Very busy.
Lady camera.
ତା ପାଖକୁ ନେ। ମୁହଁ ଦେଖ।
ହଉ, ଆଉ ଆମେ ଏବେ ଯିବା ଉପରେ କରିବା ପୂଜା।
ଚନ୍ଦ୍ର କାଇଁ ତାର?
ଚନ୍ଦ୍ର ପାଇଁ ଭୋଗ ସରିଗଲା, ତୁ ବ୍ଲଗ ବନ୍ଦ କର, ବେଜିତ ହେଇଯିବୁ। Ankita ready? ये है हॉस्टल में जुगाड़ू କୁମାର ପୂର୍ଣ୍ଣିମା ସେଲିବ୍ରେସନ। ଆଉ ଆମର ଦୁଇଟା ସାଙ୍ଗ ଆସିନାହାନ୍ତି, ସେଇ ଲାଗି ପୂଜା ଟିକେ ଡେରି ହେଉଛି। ଏବେ କରିବା ଆରମ୍ଭ।
ମୁହଁ ସେପଟକୁ ଟିକେ କର। ହେଲା, ଆମକୁ ଦେଇଦବ।
ତ ହଁ, ଏବେ ସରିଗଲା ପୂଜା, ଆଉ ଏବେ ମୁଁ ଖାଇବି ଭୋଗ। ମୁଁ ଆଜି ନିଜେ ବନେଇଛି। ଆଜି ସକାଳୁ ଖାଇନି, ମୋତେ ବହୁତ ଜୋର ଭୋକ କଲାଣି। ମୁଁ ଆକ୍ଚୁଆଲି ଭୋଗ ଖାଇବା ପାଇଁ ହିଁ ଓଷା କରେ, ଆଉ କିଛି ରିଜନ୍ ନାହିଁ।
ମୁଁ ଏବେ ଖାଇବି, ଆଉ ବ୍ଲଗ୍ କରିପାରିବିନି। ଆଉ ଏ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି, because ମୋର ଆଉ ପେସେନ୍ସ ନାହିଁ। ମୁଁ ଖାଇଦେଇକି ଶୋଇପଡ଼ିବି। Good night. Hey guys, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Please, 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 please. Meet you in the next vlog.